କର୍ଣ୍ଣାଟକର ଉଡୁପିର ଶ୍ରୀ କୃଷ୍ଣ ମଠରେ ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପ୍ରାୟ 1 ଲକ୍ଷ ଲୋକ ଏକତ୍ରିତ ହୋଇ ଶ୍ରୀମଦ୍ ଭଗବତ ଗୀତା ପାଠ କରିଛନ୍ତି। ଏହି ଅବସରରେ ମନ୍ଦିର ପରିସରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୂତନ ନିର୍ମାଣର ଉଦ୍ଘାଟନ ଏବଂ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ହେଉଛି ଭଗବାନ କୃଷ୍ଣଙ୍କ ମୂର୍ତ୍ତି ସାମ୍ନାରେ ତିଆରି ହୋଇଥିବା ସୁବର୍ଣ୍ଣ ତୀର୍ଥ ମଣ୍ଡପ ଏବଂ କନକନ କିଣ୍ଡି ପାଇଁ କନକ କବଚର ସମର୍ପଣ। କନକନ କିଣ୍ଡି ଏକ ପବିତ୍ର ଝରକା, ଯାହା ଦେଇ ସନ୍ଥ କନକ ଦାସ ପ୍ରଥମେ ଭଗବାନ କୃଷ୍ଣଙ୍କ ଦିବ୍ୟ ଦର୍ଶନ ପାଇଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ମଠ 800 ବର୍ଷ ପୂର୍ବେ ଭାରତୀୟ ଦର୍ଶନର ଗୁରୁତ୍ୱପୂର୍ଣ୍ଣ ବିଚାରଧାରା ଦ୍ୱୈତ ବେଦାନ୍ତର ପ୍ରତିଷ୍ଠାତା ଶ୍ରୀ ମାଧବାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା।
माल्यार्पण करते हुए
अस्माकं प्रधानमन्त्री श्री नरेन्द्र मोदी महोदयः लक्षकण्ठगीता पठन सन्दर्भे आगताः। नरेन्द्र मोदी महोदयः अर्जुन इव, अर्जुनः इन्द्रावतारः। श्री मध्वाचार्याः वदन्ति अर्जुने नरावेशः वर्तते, अतः नरेन्द्र शब्दस्य अर्थः साक्षात् अर्जुनः। यत्र गीता प्रचलति तत्र अर्जुनः आगतः। अतः अर्जुन आगमनेन अस्माकं लक्षकण्ठगीता समर्पणम्।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।